ଋଷିକୁଲ୍ୟା ରୟତ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ଦାବି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ଦାବି ସରକାର ତୁମେ ଶୁଣି ନିଅ।
ଶୁଣି ନିଅ, ଶୁଣି ନିଅ।
ନ ଶୁଣିଲେ ହାଙ୍ଗାମା ହବ।
ହାଙ୍ଗାମା ହବ, ହାଙ୍ଗାମା ହବ।
ସରକାରକୁ ଆମେ ଅଚଳ କରିବୁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ବ୍ଲକ୍ ସ୍ତରୀୟ ଧାନ କିଣା ନିୟମ ସମ୍ପର୍କରେ ସଚେତନତା କର୍ମଶାଳା ଅନୁଷ୍ଠିତ। ଘୁମୁସର କ୍ୟାଟେଲ ସମିତି, ଋଷିକୁଲ୍ୟା ରୟତ ମହାସଂଘ ଓ ଖାଉଟି ଅନୁଷ୍ଠାନ ବୋର୍ଡର ମିଳିତ ଭାବରେ ଭଞ୍ଜନଗର ସ୍ଥିତ ଆଞ୍ଚଳିକ ନିୟନ୍ତ୍ରିତ ବଜାର ସଭାଗୃହରେ ଧାନ କିଣା ନିୟମ ଉପରେ ସଚେତନତା କର୍ମଶାଳାକୁ ରୟତ ମହାସଂଘର ସମ୍ପାଦକ ଶ୍ରୀ ସୀମାଞ୍ଚଳ ନାହାକ ଉଦ୍ଘାଟନ କରିଥିଲେ। ଚାଷୀ ସରକାରଙ୍କ ଧାର୍ଯ୍ୟ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2183 ଟଙ୍କା ପାଇବା କଥା, କିନ୍ତୁ ମିଲ୍ ମାଲିକମାନେ ଏଫ୍ଏୟୁ ନାମରେ 8 କେଜି ଧାନ ଚାଷୀଙ୍କଠାରୁ ଠକୁଥିବାର, ପ୍ରତି ବସ୍ତାରେ ଚକ୍ରବର୍ତ୍ତୀ ବ୍ୟବହାର କରି କେଜିଏ ଧାନ ବାହାର କରିବା, ସେମାନେ ଜିଲ୍ଲା ଯୋଗାଣ ବିଭାଗକୁ ପରିଚାଳନା କରୁଥିବା ଦଲାଲଙ୍କୁ ଚାଷୀ ନାମରେ ପଞ୍ଜୀକୃତ କରିବା, ଓଜନ ଓ ମାପରେ ଠକାମି, ଅଖା ସୂତା ପଇସା ଚାଷୀଙ୍କଠାରୁ ଆଦାୟ କରିବାର, ପୂଜା ଓ ସ୍ୱର୍ଣ୍ଣ ଧାନ କେବଳ କିଣିବା, ଧାନର ପ୍ରକାର ନିର୍ଦ୍ଧାରଣ କରିବା ଓ ଚାଷୀଙ୍କୁ ପ୍ରକୃତ ହିତାଧିକାରୀଙ୍କୁ ବଞ୍ଚିତ କରୁଥିବା ଅଭିଯୋଗ କରିଛନ୍ତି ଅନେକ ହିତାଧିକାରୀ ଚାଷୀ। ଘୁମୁସର ରାଜସ୍ୱ ଉପଖଣ୍ଡରେ 47,109 ସଂଖ୍ୟକ କୃଷକ ମଣ୍ଡିରେ ଧାନ ବିକିବା ପାଇଁ ପଞ୍ଜୀକୃତ କରିଛନ୍ତି। 15 ଲକ୍ଷରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ଧାର୍ଯ୍ୟ ରଖିଛନ୍ତି। ଏଥିସକାଶେ 40 ଗୋଟି ମହିଳା ଆତ୍ମସହାୟକ ଦଳ ଓ 119 କୃଷି ସମବାୟ ସମିତିଗୁଡ଼ିକୁ ସରକାର ନିୟୋଜିତ କରିଛନ୍ତି। 70 ଭାଗ ପ୍ରକୃତ କୃଷି ଓ ଭାଗ ଚାଷୀ ସରକାରଙ୍କ ପେଟ୍ରାଲରେ ପଞ୍ଜୀକୃତ କରି ନାହାନ୍ତି। ଅନ୍ୟପକ୍ଷରେ ସଚେତନତା ରଥ ବୁଲୁଛି, କିନ୍ତୁ ପ୍ରଶାସନିକ ମଣ୍ଡି ପରିଚାଳନାରେ କୃଷକ ସଂଗଠନଗୁଡ଼ିକ ଡକାଯାଇ ନାହିଁ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ହେତୁ ଧାନ ଅମଳ ଓ ଧାନର ମାନ କମ୍ ରହିଛି, ଯାହାକି ସରକାରଙ୍କ ମାପଦଣ୍ଡ କହୁଛି। ଫଳରେ ତାହା ଚାଷୀକୂଳ ପାଇଁ ଯମଦଣ୍ଡ ବୋଲି କହିବା ସହ ସ୍ଥାନୀୟ ଚାଷୀ 500 ଟଙ୍କା କମ୍ କରି ଆନ୍ଧ୍ର ବେପାରୀ ଓ ମିଲ୍ ମାଲିକଙ୍କୁ ବିକ୍ରି କରିଥିବା ଚାଷୀମାନେ ମତ ଦେଇଛନ୍ତି। ଆୟୋଜିତ ଶିବିରରେ ଭଞ୍ଜନଗର ଯୋଗାଣ ନିରୀକ୍ଷକ ଶ୍ରୀ ଚମ୍ପେଇ ମରାଡି, ନିୟନ୍ତ୍ରିତ ବଜାର ସମିତିର ଏନ୍ସି ମିଶ୍ର ମଣ୍ଡି ଉପରେ ଚାଷୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରି ଅସମର୍ଥ ହୋଇଥିଲେ। ବହୁ ଚାଷୀ ବିଭିନ୍ନ ଧାନ କିଣା ସମସ୍ୟା ଉପରେ ଉତ୍ତର ପାଇବା ପାଇଁ ଉପର ଅଧିକାରୀଙ୍କୁ ଶିବିରରେ ଦେଖିନଥିଲେ। ଚାଷୀ ଅଭିଯୋଗ କରିଥିଲେ, ସେମାନେ ଜାଣିଶୁଣି ଆସିନଥିଲେ। ବାରମ୍ବାର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ 10 ଦିନ ପୂର୍ବରୁ ଚିଠି ସେବା ଏବଂ ଫୋନ୍ ମାଧ୍ୟମରେ ଡାକିଲେ ବି ସେ ଆସିନଥିଲେ କି ସେ ତାଙ୍କ ପ୍ରତିନିଧିଙ୍କୁ ପଠାଇ ନଥିବାର ଅଭିଯୋଗ ହୋଇଛି, ଯାହାଦ୍ୱାରା ଚାଷୀ କୂଳରେ ହତାଶ ଦେଖାଯାଇଥିଲା। ସମସ୍ତ ଖାଉଟି କଲ୍ୟାଣ ଯୋଜନାକୁ ଗଞ୍ଜାମ ଜିଲ୍ଲା ସଦର ମହକୁମା ମିଲ୍ ମାଲିକମାନେ ଯୋଗାଣ ବିଭାଗ ଆଦେଶକୁ ମାନୁଛନ୍ତି, କିନ୍ତୁ ଭଞ୍ଜନଗର ରାଜସ୍ୱ ଉପଖଣ୍ଡରେ ବିପରୀତ ଦେଖିବାକୁ ମିଳୁଥିବାର ଅଭିଯୋଗ ହୋଇଛି। କୌଣସି ବିଦ୍ୟାଳୟରେ ଖାଉଟି କ୍ଲବ ନ ଖୋଲିବା, ଖାଉଟି ସଚେତନତା ଶିବିର ନକରି ଭଞ୍ଜନଗର ଘୁମୁସର ରାଜସ୍ୱ ଉପଖଣ୍ଡ କ୍ଷେତ୍ରକୁ ଅଣଦେଖା କରାଯାଉଛି ବୋଲି ବହୁ ଖାଉଟି ଅଭିଯୋଗ କରିଛନ୍ତି। ଖାଉଟି ସୁରକ୍ଷା ଓ ଅଧିକାର ବିଷୟରେ ଘୁମୁସର ସମିତିର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ କହିଛନ୍ତି ଯେ ଚାଷୀକୂଳ ସଚେତନତା ହେବା ଆବଶ୍ୟକ ଓ ଧାନର ପାଳକୁ ନିଆଁ ନ ଲଗାଇ ଗୋ ସମିତିଗୁଡ଼ିକୁ ପ୍ରଦାନ କରି ବାୟୁ ପ୍ରଦୂଷଣରୁ ଓ ଗୋମାତାଙ୍କୁ ଖାଦ୍ୟ ଯୋଗାଇ ମହତ୍ କାର୍ଯ୍ୟରେ ସାମିଲ ହେବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ଅଞ୍ଚଳର ବହୁ ଚାଷୀ, ମହିଳା ଗୋଷ୍ଠୀ ଭଞ୍ଜନଗର ଆର୍ଏମ୍ସି ଠାରୁ ରାଲି ଓ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଅନୁରୋଧ କରିଥିଲେ କି 7 ଦିନ ମଧ୍ୟରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ଚାଷୀ ସଂଗଠନ ଓ ମିଲ୍ ସଂଘକୁ ନେଇ ବୈଠକ ତୁରନ୍ତ ଡକାଯିବା ସହ ଦାବିଗୁଡ଼ିକୁ ଯଥାଶୀଘ୍ର ପୂର୍ଣ୍ଣ କରନ୍ତୁ। ଉପଖଣ୍ଡର 8ଟି ବ୍ଲକର କୃଷକ ସଂଗଠନ ସଂଘ ଗଠନ କରି ବ୍ଲକ ସ୍ତରୀୟ କମିଟି ଚୟନ ହେଉଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବା ଓ ଆବଶ୍ୟକ ପଡ଼ିଲେ ଧାନ ବସ୍ତାକୁ ମୁଖ୍ୟ ସଡ଼କରେ ରଖି ଧର୍ମଘଟ କରାଯିବ ବୋଲି ସ୍ଥାନୀୟ ନେତା ଶ୍ରୀ ବୀରେନ୍ଦ୍ର ନାୟକ ଓ ରବିନାରାୟଣ ଶତପଥୀ ପ୍ରେସ୍ ବିବୃତ୍ତିରେ ଇସ୍ତହାର ଦେଇଛନ୍ତି। ଭଞ୍ଜନଗରରୁ ଅଶୋକ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।